ନମସ୍କାର, ମୁଁ ଶୁଭଶ୍ରୀ ଶୁଭସ୍ମିତା ମିଶ୍ର। ଆପଣ ସମସ୍ତେ ମୋତେ ସିଲି ଭାବରେ ଜାଣିଛନ୍ତି। ଆଜି ମୁଁ ମୋର ଏବେ ଏବେ ପ୍ରକାଶ ପାଇଥିବା ଗୋଟେ କବିତା ସଂକଳନ ଗର୍ଭାଗ୍ନିରୁ ଗୋଟେ କବିତା ପଢ଼ିବି ଆପଣମାନଙ୍କ ଲାଗି। କବିତାର ଶୀର୍ଷକ ଅଭେର୍ଣ୍ଣା। ଆଜି ମାଟିରେ ଗଢ଼ିଥିଲି ବୈଦେହୀ, ଆଜି ମାଟିରେ ଗଢ଼ିଥିଲି ବୈଦେହୀ, କିଛି ଜଳ ଅଭିମନ୍ତ୍ରିତ କରି ଉଚ୍ଚାରଣ କଲି ମନ୍ତ୍ର। ଶବ୍ଦ ଶୁଭିଲା ମାଟିରୁ, ମୋର ପୁଣି ଜୀବନ୍ୟାସ କ'ଣ? ମୁଁ ତ ନିଜେ ମାଟି। ଶବ୍ଦ ଶୁଭିଲା ମାଟିରୁ, ମୋର ପୁଣି ଜୀବନ୍ୟାସ କ'ଣ? ମୁଁ ତ ନିଜେ ମାଟି। ମୋ ଅସ୍ତିତ୍ୱ କହିଲେ ମାଟିର ଭାଗଶେଷ, ଆଉ ମୋ ଜୀବନ କହିଲେ ମାଟିର କାବ୍ୟାଂଶ। ମୁଁ ଜନ୍ମରୁ ଯୌବନରେ, ବାପଘରୁ ଶ୍ୱଶୁରାଳୟରେ, ମୁଁ ଅଯୋଧ୍ୟାରୁ ପଞ୍ଚବଟୀରେ, ମୁଁ ଅଶୋକ ବାଟିକାରୁ ବାଲ୍ମୀକିର ଆଶ୍ରମ ଯାଏ କେବଳ ମାଟିର ସୌଭାଗ୍ୟ ଲଭିଛି। ଦେଖିଛୁ କେବେ ମୋତେ ଅଭିନ୍ନ କରି? ଦେଖିଛୁ କେବେ ମୋତେ ଅଭିନ୍ନ କରି? ମୋତେ ବାଲ୍ମୀକିର କାବ୍ୟରେ ଖୋଜନା, ମୋତେ ରାମା କରି ଚର୍ମଚକ୍ଷୁରେ ଦେଖନା, ନିଜକୁ ନିଜେ ଦୁଇ ଭାଗ କରି ପ୍ରବେଶ କରିଯା। ଦେଖ ଝିଅ, ତୋ ପ୍ରତିଟି ଧମନୀରେ ରକ୍ତ ହୋଇ ବହୁଛି ମୁଁ, ତୋ ପ୍ରତିଟି ଶ୍ୱାସରେ ବାୟୁ ହୋଇ ସଞ୍ଚରି ଯାଉଛି ମୁଁ, ତୋ ପ୍ରତିଟି ଅପମାନରେ ଅଗ୍ନି ହୋଇ ଜଳୁଛି ମୁଁ। ଦେଖ ଝିଅ, ଏ ମାଟିମୟ ମାଟିପିଣ୍ଡର ଦେହ ଦେଖ, କେତେ କର୍ଷଣରେ ଉର୍ବରା ହେଇଛି, ଅଗ୍ନିରେ ଜଳି ଆଉ ଟିକେ ସଶକ୍ତ ହେଇଛି, ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସୁବର୍ଣ୍ଣର ରଙ୍ଗରେ ଉଜ୍ଜଳି ଉଠିଛି। ଦେଖ ମୋ ଧୂସର ଦେହକୁ ଦେଖ, କଳଙ୍କର ସମସ୍ତ କାଳିମାକୁ ସୌନ୍ଦର୍ଯ୍ୟ କରି ଆଖିରେ କଳା କରି ନାଇଛି। ଦେଖ ଝିଅ, ଭଲ କରି ଦେଖ। ଦେଖ ଝିଅ, ମୋତେ ତୋଠୁ ଭିନ୍ନ ଅଥଚ ଜଗତ ନାରୀରେ ଅଭିନ୍ନ କରି ଦେଖ। ନାରୀଠୁ ଉର୍ଦ୍ଧ୍ୱରେ ଉଠି ନାରାୟଣର ପରୀକ୍ଷାରେ ସ୍ୱମହିମାରେ ଉଜ୍ଜଳି ଉଠିଛି। ଭଲ କି ଦେଖ ମୋତେ, ମୋ ମାଟି ପିଣ୍ଡରେ ବି ମୁଁ ଭୂମିକୁ ଦୁଇ ଭାଗ କରି ପ୍ରତ୍ୟାବର୍ତ୍ତନ ପୂର୍ବରୁ ରାଜସୂୟ ଯଜ୍ଞଦାୟରେ ସୁବର୍ଣ୍ଣ ପ୍ରତିମାରେ ସ୍ଥାପିତ ହୋଇ ବି ମାଟିମଗ୍ନା ଭୂମି ହୋଇ ଅର୍ଣ୍ଣମୟ ପିଣ୍ଡରେ ପ୍ରାଣ ସଞ୍ଚରିଛି। ଭଲ କି ଦେଖ ମୋତେ, ମୁଁ ମାଟି ପିଣ୍ଡରେ ବି ମୁଁ ଭୂମିକୁ ଦୁଇ ଭାଗ କରି ପ୍ରତ୍ୟାବର୍ତ୍ତନ ପୂର୍ବରୁ ରାଜସୂୟ ଯଜ୍ଞର ଦାୟରେ ସୁବର୍ଣ୍ଣ ପ୍ରତିମାରେ ସ୍ଥାପିତ ହୋଇ ବି ମାଟିମଗ୍ନା ଭୂମି ହୋଇ ଅର୍ଣ୍ଣମୟ ପିଣ୍ଡରେ ପ୍ରାଣ ସଞ୍ଚରିଛି। ଦେଖ ମୁଁ ମାଟିର ବୈଦେହୀ ତୋ ଆଖିର ଜ୍ୱାଳାମୁଖୀରୁ ଲାଭା ହୋଇ ଉଦ୍ଗରି ଉଠୁଛି। ଧନ୍ୟବାଦ, ନମସ୍କାର।